ବିଧାନସଭାରେ ଅଚଳାବସ୍ଥା ଜାରି। 6 ଦିନ ଧରି ଯାହା ଘଟୁଥିଲା ବୁଧବାର ତାହାର ପୁନରାବୃତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 11:30 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 12ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଉ ଏହାରି ଭିତରେ ପୁଣି ଥରେ ବସିଛି ସର୍ବଦଳୀୟ ବୈଠକ। ସପ୍ତମ ଦିନ ଗୃହ ଆରମ୍ଭ ହେବା ମାତ୍ରେ ଆରମ୍ଭ ହୋଇଯାଇଥିଲା ତମ୍ବି ତୁଫାନ। ବିଜେପି ଓ କଂଗ୍ରେସ ଗୃହ ମଧ୍ୟଭାଗରେ ପ୍ରତିବାଦ କରିଥିଲେ। ବିଜେଡି ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲା। ଆଜି ଗୃହରେ ଫଟୋ ରାଜନୀତି ଦେଖିବାକୁ ମିଳିଥିଲା। ବାଧ୍ୟ ହୋଇ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ରଖିଥିଲେ। ଗୃହ ଆରମ୍ଭ ହେବା ମାତ୍ରେ ପୁଣି ଗୃହରେ ହୋହଲ୍ଲା ହୋଇଥିଲା। ଘଣ୍ଟ ପିଟିଥିଲେ ବିଜେପି ସଦସ୍ୟମାନେ। କଂଗ୍ରେସ ସଦସ୍ୟ ବି ଗୃହ ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ବାଚସ୍ପତିଙ୍କ ଉପରକୁ ବ୍ୟାନର ଓ ପ୍ଲାକାର୍ଡ ଫିଙ୍ଗିଥିଲେ ବିରୋଧୀ। ଏବେ ଚାଲିଛି ସର୍ବଦଳୀୟ ବୈଠକ। ଏହା ପୂର୍ବରୁ ଅନେକ ଥର ସର୍ବଦଳୀୟ ବୈଠକ ବସି ସାରିଲାଣି, କିନ୍ତୁ ନିଷ୍କର୍ଷ ବାହାରି ପାରୁନାହିଁ। ବାରମ୍ବାର ସେଇ ସମାନ ଦୃଶ୍ୟ ହିଁ ସାମ୍ନାକୁ ଆସୁଛି। ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ଅନେକ ପ୍ରସଙ୍ଗ ରହୁଛି, କିନ୍ତୁ ସେ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ। ହଟ୍ଟଗୋଳ ଦେଖିବା ପାଇଁ ମିଳୁଛି।
ଯେ ଯେହେତୁ ସରକାରୀ ଦଳର କିଛି କାର୍ଯ୍ୟକ୍ରମ ନଥିଲା, ସରକାରଙ୍କର କିଛି କାର୍ଯ୍ୟକ୍ରମ ନଥିଲା, ଯଥେଷ୍ଟ ସମୟ ଥିଲା ଆମେ ଯେଉଁ ମୋସନ ଦେଇଛୁ କିମ୍ବା ଆଡଜର୍ନମେଣ୍ଟ ମୋସନ ଦେଇଥିଲୁ ତାକୁ ଆଲୋଚନା କରିବା ପାଇଁ। ସେଇଟା ଯଦି ହେଇଥାନ୍ତା, ଅନ୍ୟାନ୍ୟ ଯେଉଁ ସବୁ ଗୁରୁତର ସମସ୍ୟା ଅଛି ରାଜ୍ୟର ତାକୁ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା। କିନ୍ତୁ ଏ ସରକାର ଏକଛତ୍ରବାଦୀ ମନୋଭାବ ନେଇ ସେ କହୁଛନ୍ତି ବିରୋଧୀ ଦଳ କଥା ଆମେ ଶୁଣିବୁ ନାହିଁ, ଆମେ ଯେଉଁ ଅନୁସାରେ ଗୃହ ଚଳାଇବା ପାଇଁ ଚାହିଁବୁ ତମେ ସେ ଅନୁସାରେ ଚାଲିବା ପାଇଁ ବାଧ୍ୟ। ଇଏ ଗଣତନ୍ତ୍ରରେ ଠିକ୍ ନୁହେଁ, ଶୁଭ ସୂଚନା ନୁହେଁ। ଗଣତନ୍ତ୍ର ପ୍ରାୟ ଧ୍ୱଂସ ପାଇଯାଇଛି ଏବଂ ଆଜି ରାଜ୍ୟବାସୀ ସବୁଠି ଦେଖୁଛନ୍ତି, ଯେଉଁ ଦିନଠୁ 1 ତାରିଖ ବିଧାନସଭା ବସିଲା ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେଇନାହିଁ।
ଦେଖନ୍ତୁ, ଗତକାଲି ମୁଁ ପ୍ରେସ୍ କନଫରେନ୍ସ କରିକି ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତି ଏବଂ ଦୋହରା ରାଜନୈତିକ ଚାଲ ବିଷୟରେ ମୁଁ ସ୍ପଷ୍ଟୀକରଣ ଦେଇଥିଲି ଏବଂ ଖୁଲାସା ମଧ୍ୟ କରିଥିଲି। ଏବଂ ସ୍ପଷ୍ଟ ହେଉଛି ତା ଦେହରୁ ଯାହା କି ପ୍ରକୃତରେ ଏ ଯେଉଁ ଦୋମୁହାଁ ନୀତି କରି ଗୋଟେ ଆଡ଼େ ନୀତି ଆଦର୍ଶ କଥା କହୁଛନ୍ତି, ଆଉ ଗୋଟେ ଆଡ଼େ ଆସାମୀ ଖସିବା ପାଇଁ ତାଙ୍କର ବିଚାରକ ବା ତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ଓକିଲକୁ ସେଠି ଚୟନ କରାଯାଇଛି, ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଲିଙ୍କ ଅଛି ବୋଲି ଆମେ ପ୍ରମାଣ କଲୁ। ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କି ଇଏ ଗୋଟେ ଆଡ଼େ ଏଠି ପାଟି କରୁଛନ୍ତି, ଆଉ ଗୋଟେ ଆଡ଼େ ଆସାମୀ ଖସିବା ପାଇଁ ଚେଷ୍ଟା କରୁଛନ୍ତି, ତା ଛଡ଼ା କିଛି ନୁହଁ।
ଯିଏ ଭାରତୀୟ ଜନତା ପାର୍ଟିର ସଦସ୍ୟ ନୁହେଁ, କେହି ଜଣେ ଯଦି ବିଜୁ ଜନତା ଦଳକୁ ସମର୍ଥନ କରିଦେବ, କେହି ଜଣେ ଯଦି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଦେବ, ତାକୁ ଆମେ ଦଳୀୟ ଲୋକ ବୋଲି କହିବା କି? ଆଜି ଏଇ ଯେଉଁ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ ଆସିଛି, ଏ ପ୍ରସଙ୍ଗରେ ଏ କେସ୍କୁ ଡାଇଲ୍ୟୁଟ୍ କରିବା ପାଇଁ ବିଭିନ୍ନ କଥା ଆସିପାରେ, କିନ୍ତୁ ତା ପ୍ରମାଣ ନଥାଇକିରି କହିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ଗଲେଣି। ଲକ୍ଷ୍ମୀଧର, ଇଏ ବାରମ୍ବାର ସେ ସମାନ ଦୃଶ୍ୟ ହିଁ ସାମ୍ନାକୁ ଆସୁଛି, ହଟ୍ଟଗୋଳ ଦେଖିବା ପାଇଁ ମିଳୁଛି, ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି, କିନ୍ତୁ ଯେଉଁ ସବୁ ପ୍ରସଙ୍ଗ ରହୁଛି ସେ ଉପରେ ଆଲୋଚନା ହୋଇପାରୁନାହିଁ। ଆଜି ମଧ୍ୟ ସେ ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ଲକ୍ଷ୍ମୀଧର।
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି 7 ଦିନ ହେଇଗଲା, ସେଇ ସମାନ ଦୃଶ୍ୟ ହିଁ ଦେଖିବାକୁ ମିଳୁଛି।
ହୁଁ
ସେଇଭଳି ଭାବେ ହଟ୍ଟଗୋଳ, ଦିନକୁ ଦିନ ହଙ୍ଗାମା ବଢ଼ୁଛି କିନ୍ତୁ ଥମୁନାହିଁ। ମମିତା ଝଡ଼ରେ 7 ଦିନ ଧୋଇଗଲାଣି ବିଧାନସଭା, ପ୍ରଶ୍ନକାଳ ହେଇପାରୁନାହିଁ। କେଉଁ ଦିନ 2 ମିନିଟ୍, କେଉଁ ଦିନ 3 ମିନିଟ୍, ଏଇଭଳି ଭାବେ ଗୃହ ଚାଲୁଛି। ଅନେକ ରାଜ୍ୟରେ ସମସ୍ୟା ରହିଛି। ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଚାଷ ନଷ୍ଟ ହୋଇଛି, ଧାନ ଫସଲ ନଷ୍ଟ ହୋଇଛି ଏବଂ ଚାଷୀ ଅଣ୍ଟାରେ ମାଡ଼ ବସିଛି। ତେଣୁ ସେ ପ୍ରସଙ୍ଗରେ ଏଠି ଆଲୋଚନା ହେଉନାହିଁ। କିନ୍ତୁ ମମିତା ଝଡ଼ରେ ଦେଖାଯାଉଛି ଯେ ଗୃହ ମଧ୍ୟ ଭାଗରେ ଉଭୟ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେଉଛନ୍ତି, ଯେଉଁଥିପାଇଁ ଗୃହ ଚାଲିପାରୁନାହିଁ।
ହୁଁ
ବର୍ତ୍ତମାନ ବି ସମାନ ଅବସ୍ଥା ଦେଖିବାକୁ ମିଳୁଛି।
ହୁଁ
ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଥିଲେ ଯେତେବେଳେ 11:30ରେ ଗୃହ ଆରମ୍ଭ ହେଲା। ତେଣୁ ନିଶ୍ଚିତ ଭାବରେ ପୁଣି ଥରେ ଅଧଘଣ୍ଟା ଏବେ ଯାହା ସୂଚନା ଆସିଛି, ଏବେ ଯେଉଁ ଗୃହ ଆରମ୍ଭ ହେଲା, ପୁଣି ଥରେ ଅଧଘଣ୍ଟା ପାଇଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି।
ହୁଁ ହୁଁ
ତେଣୁ ସେଇ ହୋ ହଲ୍ଲା ହଙ୍ଗାମା ଦେଖାଦେଇଛି। ବର୍ତ୍ତମାନ ସର୍ବଦଳୀୟ ବୈଠକ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ସମାଧାନ ବାଟ ବାହାରି ନାହିଁ। ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରଶ୍ନକାଳ ତ ଧୋଇଗଲା, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିଲା, କୃଷି ବିଭାଗ ଭଳି, ସମବାୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା, ସେ ବିଷୟରେ ଆଲୋଚନା ହେଇପାରିଲା ନାହିଁ।
ବିଲକୁଲ।
ଯଦି ଆଲୋଚନା ହେଇଥାନ୍ତା, ନିଶ୍ଚିତ ଭାବରେ ଅଦିନିଆ ବର୍ଷାରେ ଚାଷୀଙ୍କ ପାଇଁ ରାଜ୍ୟ ସରକାର କ'ଣ ସାହାଯ୍ୟ ସହଯୋଗ ଯୋଗାଇ ସେ ବିଷୟରେ ନିଶ୍ଚିତ ଭାବେ ଆଲୋଚନା ହେଇଥାନ୍ତା, ତଥ୍ୟ ମିଳିପାରିଥାନ୍ତା। ସେ ବି ଆଲୋଚନା ହେଇପାରିଲାନି। ଗୃହ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଏ ଯେତେବେଳେ ଅତିରିକ୍ତ ବଜେଟ୍ ବିଷୟରେ ଆଲୋଚନା, ଖର୍ଚ୍ଚ ବିଷୟରେ ଆଲୋଚନା ହେଇଥାନ୍ତା ଏ ବିଭାଗର, ସେତେବେଳେ ମଧ୍ୟ ଆଇନ ଶୃଙ୍ଖଳା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇପାରିଥାନ୍ତା। ବିରୋଧୀମାନେ ଅନେକ ପ୍ରସଙ୍ଗ ମଧ୍ୟ ଏହି ଆଲୋଚନା ସମୟରେ ଉଠେଇ ପାରିଥାନ୍ତେ, ଯାହାର ଉତ୍ତର ମନ୍ତ୍ରୀ ରଖିବାକୁ ବାଧ୍ୟ ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ସଲ୍ୟୁସନ୍ ବାହାରି ନାହିଁ, ଏବେ ପୁଣି ବିଧାନସଭା ଆହୁରି ଅଧଘଣ୍ଟେ ବଢ଼ାଯାଇଛି ମୁଲତବୀକୁ, ତ ନିଶ୍ଚିତ ଭାବେ ଅପେକ୍ଷା ରହିବ ଯେ ବାଚସ୍ପତି ଯେଉଁ ସର୍ବଦଳୀୟ ବୈଠକ ଡାକିଛନ୍ତି ସେଥିରେ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ସମାଧାନ ବାଟ ବାହାରୁଛି। କାରଣ ଆଜିକି 7 ଦିନ ହେଇଗଲାଣି ବିଧାନସଭା ମମିତା ଝଡ଼ରେ ଧୋଇଗଲାଣି, କେଉଁ ଦିନ ବି ପ୍ରଶ୍ନକାଳ ଚାଲିପାରି ନାହିଁ।
ହୁଁ ହୁଁ ବିଲକୁଲ ଲକ୍ଷ୍ମୀଧର, ଇଏ ତ ଯାହା ଆପଣ ତଥ୍ୟ ଦଉଛନ୍ତି ଆଉ ସେ ସମାନ ଦୃଶ୍ୟ ହିଁ ସାମ୍ନାକୁ ଆସୁଛି।
ପ୍ରିୟଙ୍କା,
ପ୍ରଶ୍ନ ଉଠୁଛି ଯେ ବିଧାନସଭାର ଗୃହ କାର୍ଯ୍ୟ ଠିକ ଭାବେ ଚାଲିପାରିବ କି ନାହିଁ, ନା ଏଭଳି ହିଁ ଚାଲିବ? କାରଣ ଯେଉଁ ପ୍ରସଙ୍ଗ ରହୁଛି, ଆପଣ ମଧ୍ୟ ଯାହା କହୁଛନ୍ତି, ସେ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇ ପାରୁନାହିଁ। ସାଧାରଣ ଲୋକଙ୍କର ଏଠି ରହୁଛି କଥା, କିଭଳି ଭାବେ ସ୍ୱାଭାବିକ ହେବ? କାରଣ ସର୍ବଦଳୀୟ ବୈଠକ ମଧ୍ୟ ଆପଣ ଯେଭଳି ଭାବେ କହୁଛନ୍ତି, ସେଥିରେ ମଧ୍ୟ କିଛି ନିଷ୍କର୍ଷ ବାହାରୁ ନାହିଁ। ଆଜି ବି ସେଭଳି ମୁଲତବୀରେ ଚାଲିଯିବ କି ଦିନ ପୁରା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଆଜି ଆପଣ ଦେଖିବେ ପୁରାପୁରି ଭାବେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି, ତିନି ଦଳ ମୁହାଁମୁହିଁ ହୋଇଛନ୍ତି।
ହୁଁ ହୁଁ
ଗୋଟିଏ ପଟେ ବିଜେଡି କିଭଳି ଭାବରେ ବିଜେପି ନେତା ତା ଗୋବିନ୍ଦ ସାହୁଙ୍କ ଓକିଲ ସାଜିଛନ୍ତି, ତାର ଫଟୋ ଦେଖିଲା ବେଳେ ବିଜେପି ମଧ୍ୟ ଫଟୋ ପ୍ରଦର୍ଶନ କରିଛି ଏବଂ କଂଗ୍ରେସ ସେଇ ଗୋଟିଏ ଦାବିରେ ଅଛି ଯେ ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ଏସ୍ଆଇଡି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ତେଣୁ ଦାବିକୁ ନେଇ ଜିଦ୍ରେ ତିନି ଦଳ ଅଟଳ ଅଛନ୍ତି। ଗୋଟିଏ ପଟେ ଗୋଟିଏ ଗୋଟେ ଇସ୍ୟୁ ବିଜେଡି ଆଣୁଥିଲା ବେଳେ ଗତକାଲିଠାରୁ ଗୋବିନ୍ଦ ସାହୁଙ୍କ ଓକିଲର ଫଟୋ ଦେଖେଇ ଯେଉଁ ନୂଆ ଟୁଇଷ୍ଟ ଆଣିଛି ବିଜେଡି, ତାକୁ ନେଇ ଆଜି ଗୃହରେ ହଟ୍ଟଗୋଳ ନାରାବାଜି ଚାଲିଥିଲା।
ହୁଁ
ଗୃହ ବାହାରେ ମଧ୍ୟ ଗାନ୍ଧୀ ପ୍ରତିମୂର୍ତ୍ତିରେ ନାରାବାଜି ଦେଖିବାକୁ ମିଳିଥିଲା, ଧାରଣା ଦେଖିବାକୁ ମିଳିଥିଲା। ତେଣୁ ତିନି ଦଳ ଯେତେବେଳେ ମୁହାଁମୁହିଁ ପରିସ୍ଥିତି ହେଇଛି, ସବୁ କିଛି ନିର୍ଭର କରୁଛି ବାଚସ୍ପତିଙ୍କ ଉପରେ। କାରଣ ବାଚସ୍ପତି ଚାହିଁଲେ ଗୃହକୁ ସ୍ୱାଭାବିକ ଆଣିପାରିବେ ଏବଂ ସବୁ ଦଳର ଡାକିକି ମତାମତ ସଂଗ୍ରହ କରିକି ଗୋଟିଏ ସମାଧାନର ବାଟ ବାହାର କରିପାରିବେ।
ହୁଁ ବିଲକୁଲ
ଯଦି ଏଇ ବାଟ ବାହାରି ପାରିଲା ସର୍ବଦଳୀୟ ବୈଠକରେ, ତାହେଲେ ଗୃହ ସ୍ୱାଭାବିକ ହେବ। ଅନେକ ଗୁଡ଼ିଏ ରାଜ୍ୟର ପ୍ରସଙ୍ଗ ରହିଛି, ସମସ୍ୟା ରହିଛି, ସେ ପ୍ରସଙ୍ଗରେ ଆଲୋଚନା ହେଇପାରିବ। ତେଣୁ ସବୁକିଛି ନିର୍ଭର କରୁଛି ଏ ସର୍ବଦଳୀୟ ବୈଠକରେ।
ହୁଁ
ବର୍ତ୍ତମାନ ସର୍ବଦଳୀୟ ବୈଠକ ଜାରି ରହିଛି, ଯେଉଁଥିପାଇଁ ଗୃହକୁ ଆଉ 30 ମିନିଟ୍ ମୁଲତବୀ କରାଯାଇଛି। ତେଣୁ ଅପେକ୍ଷା ରହିଛି ସର୍ବଦଳୀୟ ବୈଠକରେ କ'ଣ ନିଷ୍ପତ୍ତି ବାହାରୁଛି।
ହୁଁ ବିଲକୁଲ, ସର୍ବଦଳୀୟ ବୈଠକରେ କ'ଣ ନିଷ୍ପତ୍ତି ବାହାରୁଛି, ତା ସହିତ ମଧ୍ୟ କିଛି ନିଷ୍କର୍ଷ ବାହାରି ପାରୁଛି କି ନାହିଁ ଏବଂ ଗୃହକୁ କିଭଳି ଭାବେ ସ୍ୱାଭାବିକ ସ୍ଥିତିକୁ ଅଣାଯିବ, ସେ ସବୁକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ରହୁଛି।
ପ୍ରିୟଙ୍କା।
ଅପେକ୍ଷା ରହିବ ଯେ କ'ଣ ହେଉଛି ଆଜିର ଦିନଟି ଆମେ ଯଦି ଦେଖିବା ଗୃହରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ସିଧାସଳଖ ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।